ବାଟବଣା ହେଲା ନିରାମୟ ଯୋଜନା। ହସ୍ପିଟାଲରେ ରୋଗୀଙ୍କୁ ସାମ୍ପୁଲ ମେଡ଼ିସିନ ବିକ୍ରି। ଡାକ୍ତରାଣୀଙ୍କ ବିରୋଧରେ ଆସିଲା ସାଙ୍ଘାତିକ ଅଭିଯୋଗ। କଟକ ଜିଲ୍ଲା ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ଭଦ୍ରେଶ୍ୱର ସରକାରୀ ହସ୍ପିଟାଲରେ ଘଟିଛି ଏଭଳି ଚାଞ୍ଚଲ୍ୟକର ଘଟଣା। ଏହି ଘଟଣା ଏବେ ସାରା ରାଜ୍ୟରେ ସୃଷ୍ଟି କରିଛି ହଟଚମଟ। ମହିଳା ରୋଗୀଙ୍କୁ ସାମ୍ପୁଲ ମେଡ଼ିସିନ ଦେଇ କୁଆଡ଼େ 500 ଟଙ୍କା ନେଇଛନ୍ତି ଆୟୁର୍ବେଦିକ ଡାକ୍ତରାଣୀ ସବିତା କର। ଅଭିଯୋଗ ଆଣିଛନ୍ତି ବଡ଼ଗୋଠ ଗାଁର ଲକ୍ଷ୍ମୀପ୍ରିୟା ପ୍ରଧାନ।
500 ଟଙ୍କା ନେଲେ ଯେ ଯେଉଁ କହିଲେ ଯେ ସେ ଔଷଧ ନେଇକି ପଳେଇଥାଅ, ଆଉ ନାଇଁ ଲେଖିଦେଲେ, କହିଲେ ଯେ ପଠେଇଲେ ଅଲଗା ଜାଗାକୁ, ତାକୁ ମେଡ଼ିସିନ ଆଣିବ। ସେ ଯାଇକି ପଇସା ମେଡ଼ିସିନ ତାକୁ ଫୋନ୍ କରି କହିଲେ, ସେ ଯାଇକି ଆଣିଲେ। ଯେମିତି ଆଣିଲେ, ସେଇଠୁ ଆଡ଼େ ମୋତେ ଝିଙ୍କିକି ନେଇକି ମେଡ଼ିସିନ ଇଞ୍ଜେକ୍ସନ୍ ଦେଲେ। ମୁଁ ତାକୁ ମନା କରୁଛି ଦିଅ ନା, ସେ ଜବରଦସ୍ତ ଗୋଟେ ଇଞ୍ଜେକ୍ସନ୍ ଦେଲେ। ଯେମିତି ଦେଲେ, ସେଇଠୁ ହିସାବ ମୋବାଇଲ ଟିପି ଦେଲେ ଯେ ପଇସା ହିସାବ କରିକି ସେଠୁ କହିଲେ ଲୋକମାନଙ୍କ ପଇସା ଦିଅନ୍ତି ଆଉ ଘର ଭିତରେ ଚାଲ, ପଇସା ଦେବ। ଅଭିଯୋଗ ମାହାଙ୍ଗା ଯାଇ କରିଥିଲୁ। ଆମେ କହିଲୁ ଯେ ଆଉ ଏମିତି ଆମଠୁ ନେଲେ, ଆମେ ତ ଜାଣିନୁ, ଭୁଲ ଆମେ ଯାଇ ପହଞ୍ଚି ଯାଇଛୁ, ଆଉ ତମକୁ ଅଭିଯୋଗ। ସେ କହିଲେ ଆମେ ଆଉ ମୁଁ ରଖୁଛି, ଆଉ ତମେ ଯା, ମୁଁ ପରେ ବୁଝାବୁଝି କରିବି।
ଏଇନା ସ୍ୱୀକାର କଲେ ଆପଣ ମେଡ଼ିସିନ ଦେଇଛନ୍ତି। ଆପଣ ମେଡ଼ିସିନ ଦେଇଛନ୍ତି?
ଦେଇଛି, ହଁ। ପେସେଣ୍ଟ ଚାହିଁଲା ତ ଆଜ୍ଞା ମୁଁ ଦେଲି ତ, ସେଥିରେ ମୋତେ କିଛି କ୍ଷତି ନାହିଁ।
ପଇସା ମଧ୍ୟ ନେଇଛନ୍ତି 500 ଟଙ୍କା।
ପଇସା କ'ଣ ସେ କହିଲେ ବାହାରୁ ମୁଁ କାହିଁ ନେବି, ମୁଁ ଆପଣଙ୍କ ଠାରୁ ନେଇଯିବି।
ନାଇଁ, ଆପଣ ସେମିତି କ'ଣ ପ୍ରୋଭିଜନ ଅଛି, ଆପଣ ବିକିପାରିବେ ମେଡ଼ିସିନ?
ମୁଁ ମେଡ଼ିସିନ କ'ଣ ବିକିଲି? ସେ ତ ଚାହିଁଲେ ନେବେ ବୋଲି, ଆଉ ବିକିଲି କ'ଣ? ମୁଁ ତ ବିକିନି ସେମିତି କିଛି, ବିକିବି କ'ଣ?
ମାନିଛନ୍ତି?
ହଁ, ମୋ ପାଖକୁ ଅଭିଯୋଗ ପତ୍ର ଆସିଛି। ସେ ଆସିଥିଲେ, ଅଭିଯୋଗକାରିଣୀ ମୋ ପାଖକୁ ଆସିଥିଲେ ଆଉ ସେ ବାବଦରେ ମୁଁ ତଦନ୍ତ କରୁଛି। କଲା ପରେ ଆମ ସିଡ଼ିଏମ୍କୁ ଜଣେଇବି ଆଉ ସେ ଅନୁସାରେ ତାଙ୍କ ବିରୋଧରେ ଯାହା କାର୍ଯ୍ୟାନୁଷ୍ଠାନ ହେବ ଆମେ ନେବୁ।
ସରକାରୀ ହସ୍ପିଟାଲରେ ପଇସା ନେବାଟା କେତେ ଠିକ୍?
ପଇସା ଆଜ୍ଞା ମୁଁ ନେଇକି ଜୋର ଜବରଦସ୍ତ ଥୋଇ ଦେଇଥିଲି ତ କହିଲି ଆଗରୁ ଆପଣଙ୍କୁ ବିଧି ବିଧାନ ମୁତାବକ ଏକ ପ୍ଲାନ୍ କରିକି ପଇସା ଥୋଇ ଦେଇକି ସେ ପେସେଣ୍ଟ ଯାଇଛି। ମୁଁ ତାକୁ ତ ଇଏ କଲି, ମୁଁ ଡାକିବାକୁ ଗଲାବେଳକୁ ସେ ପଳେଇ ଷ୍ଟାର୍ଟ କରିକି। ମୁଁ କାହିଁକି ପଇସା ନେବି? ମୋତେ କ'ଣ ପଇସାର କିଛି ଅଭାବ ଅଛି ନା କ'ଣ?
ଜଣେ ଲୋକ ଦେଇ ଦେଇକି ପଳେଇଲେ ବି ତ ସେଇଟା ଆପଣ ରଖିବା ଉଚିତ ନୁହେଁ।
ମୁଁ କଣ ରଖିବି ଆଜ୍ଞା? ତ ଟେବୁଲ ଉପରେ ଜଣେ ଥୋଇ ଦେଇକି ହେଲା, ମୁଁ ତାକୁ କ'ଣ ଆଜ୍ଞା ଆଣିକି ସାଉଁଟିକି ରଖୁଥିଲି?
ଆପଣ ସେଇଠି କେତେ ଆପଣଙ୍କୁ ତାକୁ ଭେଟିବାକୁ କେତେ ସମୟ ଲାଗିଥାନ୍ତା?
ମାନେ କିଛି ଲୋକଙ୍କୁ ବି ମାନେ ତ ମାନେ ଇଏ କରିକି ବି ବାଇସ୍ କରିକି ବି ଏମିତି କାମ କରାହଉଛି ନା।
ହଁ, ଆପଣ ତ ସିଧା ଡାକି ଦିଅନ୍ତେ। ସିଧା ତ ଡାକିକି ପଇସା କ'ଣ, ଏଇଠି ପଇସା ନିଆଯାଏ ନାହିଁ।
ଡାକିଲି, ଡାକିଲା ବେଳକୁ ସେ ଗାଡ଼ି ଷ୍ଟାର୍ଟ କରିକି ହେଲା। କହିଛି ଆଗରୁ ବିଧି ମୁତାବକ ଏକ ପ୍ଲାନ୍ କରିକି ମାନେ ଇଏ କରିକି କରାହେଇଛି ବୋଲି।
ସରକାରୀ ହସ୍ପିଟାଲରେ ରୋଗୀଙ୍କୁ ନିରାମୟ ଯୋଜନାରେ ମାଗଣା ଔଷଧ ଦିଆଯିବାର ନିୟମ ଥିବାବେଳେ ମୋଟା ଅଙ୍କର ଦରମା ପାଉଥିବା ଡାକ୍ତର ସାମ୍ପୁଲ ମେଡ଼ିସିନ ଦେଇ ଗ୍ରାମାଞ୍ଚଳର ଖଟିଖିଆ ଗରିବଙ୍କ ଠାରୁ ଟଙ୍କା ନେବା କେତେ ଦୂର ଠିକ୍? ଏ ସମ୍ପର୍କରେ ଜାଣିବାକୁ ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସା ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀ ତଥା ଜିଲ୍ଲା ମିଶନ ନିର୍ଦ୍ଦେଶକ ଡାକ୍ତର ସତ୍ୟବ୍ରତ ଛୋଟରାୟଙ୍କ ସହ ଯୋଗାଯୋଗ କରିଥିଲୁ। ଶୁଣନ୍ତୁ ତାଙ୍କର ଦାୟିତ୍ୱପୂର୍ଣ୍ଣ ମନ୍ତବ୍ୟ।
ଆପଣ କୋଭିଡ ବିଷୟରେ ଭିତରେ କେତେ ଟଙ୍କା ସେ ଲୋକ ନେଇଗଲା?
ଆଜ୍ଞା?
କେତେ ଟଙ୍କାର କାରବାର ହେଇଛି?
ମାତ୍ର 500 ଟଙ୍କାର କାରବାର ହେଇଛି।
ବେଶ, ମାତ୍ର 500 ଟଙ୍କାର। କୋଟି କୋଟି ଲୋକ ପଳେଇ ଯାଉଛନ୍ତି, 500 ଟଙ୍କା ଗୋଟେ ଲୋକ ପଡିକି ଅଛି, ହେଲା, ରୋଗୀ ସେବା ଦଉଛି, ବୁଝିଲେ କି?
ଆଜ୍ଞା।
ଟିକେ ଚିନ୍ତା କରନ୍ତୁ। ଭିଡିଓ କ୍ୟାମେରା ଲାଗିଛି, କିଏ କୋଉଠି 100 200 କଣ ନେଇଗଲା, ତା ପଛରେ ଏତେ ସବୁ ଘଣ୍ଟା ଘଣ୍ଟି କଣ ମୁଁ ବୁଝିପାରୁନି।
ଆଉ ଥରେ ଭଲ ଭାବେ ଶୁଣନ୍ତୁ ତାଙ୍କ ବୟାନ।
କେତେ ଟଙ୍କାର କାରବାର ହେଇଛି?
ମାତ୍ର 500 ଟଙ୍କାର କାରବାର ହେଇଛି।
ବେଶ, ମାତ୍ର 500 ଟଙ୍କାର। କୋଟି କୋଟି ଲୋକ ପଳେଇ ଯାଉଛନ୍ତି, 500 ଟଙ୍କା। ଭିଡିଓ କ୍ୟାମେରା ଲାଗିଛି, କିଏ କୋଉଠି 100 200 କଣ ନେଇଗଲା, ତା ପଛରେ ଏତେ ସବୁ ଘଣ୍ଟା ଘଣ୍ଟି କଣ ମୁଁ ବୁଝିପାରୁନି।
ଏହାପରେ ଫୋନ୍ କାଟି ଦେଇଥିଲେ ଡାକ୍ତର ସତ୍ୟବ୍ରତ ଛୋଟରାୟ। ବାରମ୍ବାର ଫୋନ୍ କଲେ ମଧ୍ୟ ଆଉ ଉଠାଇ ନଥିଲେ। ତାଙ୍କର ଏହି ମନ୍ତବ୍ୟ କେତେ ଗ୍ରହଣୀୟ, ତାହା ପ୍ରଶାସନ ବିଚାର କରିବାର ସମୟ ଆସିଛି। ଏଥିରୁ ଯେମିତି ଜଣାପଡ଼ୁଛି, ଖଜୁରୀ ଗଛର କି ଗୁଣ ଗାଇବି, ତାହା ମୂଳରୁ ପାହାଚ ପାହାଚ। ଜଣେ ଗରିବ ଖଟିଖିଆ ପାଇଁ 500 ଟଙ୍କାର କାରବାର ବୋଧେ ବହୁତ ବଡ଼। ବୋଧେ କୋଟିଏ ଟଙ୍କା ନେଲେ ଅପରାଧ, 500 ଟଙ୍କା ନୁହେଁ। ଏହା ସିଡିଏମ୍ଓ ମହୋଦୟଙ୍କର ଘଣ୍ଟ ଘୋଡ଼େଇବା ନୀତି ନା ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ ପ୍ରକ୍ରିୟା? ସାଧାରଣରେ ଅଭିଯୋଗ ହୁଏ, ଡାକ୍ତରଖାନାରେ ଏମିତି ବହୁଥର ରୋଗୀଙ୍କ ଠାରୁ ଟଙ୍କା ଆଦାୟ ଘଟଣା ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ ହେଇଛି, ହେଲେ କିଛି ବି ମିଳିନି ସୁଫଳ। ଏବେ ସାଧାରଣରେ ପ୍ରଶ୍ନ, ଏହି ଘଟଣାରେ ସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାନୁଷ୍ଠାନ ନେଉଛି ନା ମାମଲାକୁ ଚପାଇ ଦେଉଛି? ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।